ମୁଁ ଚନ୍ଦ୍ରଶେଖର ପାଢ଼ୀ। ଆଜି ପ୍ରାର୍ଥନା ଲାଇଭ୍ ଚ୍ୟାନେଲର ମନ୍ଥନ କାର୍ଯ୍ୟକ୍ରମ। ଓଡ଼ିଶା ଭୂଖଣ୍ଡର ସମସ୍ତ ବରେଣ୍ୟ ବିଦ୍ୱାନମାନଙ୍କର ଯେଉଁ ସାବଲୀଳ ଆଲୋଚନା, ତତ୍ସହିତ ଆର୍ଯ୍ୟଭୂମି ଭାରତବର୍ଷର ପ୍ରତିଷ୍ଠିତ ସାଧୁ ସନ୍ଥ, ସର୍ବୋପରି ସନ୍ଥ ଗୌରାଙ୍ଗ ଦାସ, ମୁକୁନ୍ଦାନନ୍ଦଜୀ ମହାରାଜ।
अब अगर आप बार बार रिएक्ट करने लग गए तो क्या होगा? आदत बन जाएगी।
ଏବଂ ସମସ୍ତଙ୍କର ଆଲୋଚନାର ଶୀର୍ଷକ ଏତେ ସୁନ୍ଦର, ଏତେ ମନମୁଗ୍ଧକର, ମନକୁ ମନ୍ଥନ କରି ମାନସିକ ଶାନ୍ତି ପ୍ରଦାନ କରିବାର, ଆଧ୍ୟାତ୍ମିକ ନ୍ୟାୟରେ ଆଧ୍ୟାତ୍ମିକ ଧାରାକୁ ଅଗ୍ରଗତି କରାଇବା ପାଇଁ ପ୍ରାର୍ଥନା ଚ୍ୟାନେଲର ଏକ ଅଭିନବ ପରିବର୍ତ୍ତନ। କିଏ ନିଜର ଧନ ବଢ଼ାଇବା ପାଇଁ ଚେଷ୍ଟା କରେ, ବର୍ତ୍ତମାନ ଦଧି ମନ୍ଥନ କଲେ ଯେମିତି ସାର ଲବଣୀ ବାହାରେ, ଠିକ୍ ସେଇମିତି ସଂସାର ମଧ୍ୟରୁ ଜ୍ଞାନ ରୂପକ ସମୁଦ୍ରରୁ, ଭକ୍ତି ରୂପକ ସମୁଦ୍ରରୁ ମନ୍ଥନ କରି ସାର ତତ୍ତ୍ୱ ରୂପକ ଲବଣୀକୁ ଆଣି ଆମ ପାଖରେ ପହଞ୍ଚାଇ ପାରିଛନ୍ତି ପ୍ରାର୍ଥନା ଲାଇଭ୍ ଚ୍ୟାନେଲ। ସର୍ବୋପରି ଅନ୍ତରର ସହିତ ହୃଦୟରୁ ଭକ୍ତି ଭରା ପ୍ରଣାମ ସହିତ କୃତଜ୍ଞତା ଜ୍ଞାପନ କରିବି ଉପସ୍ଥିତ ଥିବା ସମସ୍ତ ସାଧୁସନ୍ଥ ଏବଂ ପ୍ରାର୍ଥନା ଲାଇଭ୍ ଚ୍ୟାନେଲର ସମସ୍ତ କର୍ମକର୍ତ୍ତାଙ୍କୁ। ଜୟ ଜଗନ୍ନାଥ।
ମନ୍ଥନ ଆସନ୍ତା 20 ତାରିଖ ଶୁକ୍ରବାର ରାତି 8 ଟା'ରେ।